ପୁଣି ବୌଦ୍ଧ ଜିଲ୍ଲାରେ ମାଓବାଦୀ ସକ୍ରିୟ। ବୌଦ୍ଧ କନ୍ଧମାଳ ସୀମାନ୍ତ ମନମୁଣ୍ଡା ଥାନା ଶଗଡ଼ା ପାଣ୍ଠି ଅଞ୍ଚଳ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଫୁଟିଲା ଆଇଡି ଲ୍ୟାଣ୍ଡମାଇନ୍। 3 ଏସ୍ଓଜି ଯବାନ ଆହତ। ଆହତକୁ ଉଦ୍ଧାର ପାଇଁ ଗଲା ଦୁଇ ଟିମ୍। ସୂଚନା ଅନୁଯାୟୀ, ଗତ ମାସରେ ଦୁଇ ଦୁଇ ଥର ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିବା ସହ ମାଓ କ୍ୟାମ୍ପ ଧ୍ୱଂସ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିଲା। ଏହାକୁ ଆଖି ଆଗରେ ରଖି ସୁରକ୍ଷା ବାହିନୀ ପକ୍ଷରୁ ଜଙ୍ଗଲରେ ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ଫୁଟି 3 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ଆସିଛି। କନ୍ଧମାଳ ବୌଦ୍ଧ ସୀମାନ୍ତ ବାତେପଙ୍ଗା ଜଙ୍ଗଲରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର ପାଇଁ ଦୁଇଟି ଟିମ୍ ଯାଇଥିବା ଜଣାପଡ଼ିଛି। Bureau report, Question Hour.